ରାଉରକେଲା ବ୍ୟୁରୋ ଚିଫ୍ ଅବନୀ ରଞ୍ଜନ ଅଛନ୍ତି। ରାଉରକେଲାରେ ମଧ୍ୟ ଦେଖିବା କେମିତି ବର୍ତ୍ତମାନ ସ୍କୁଲ ଖୋଲିଛି, କ'ଣ ସବୁ ଗାଇଡଲାଇନକୁ କେତେ ଦୂର ମାନୁଛନ୍ତି ସମସ୍ତେ। ଅବନୀ, କେମିତି ଦେଖୁଛନ୍ତି ଚିତ୍ର ରାଉରକେଲାରେ ଯେତେବେଳେ ସ୍କୁଲ ଖୋଲିଛି?
ନିଶ୍ଚିତ ଭାବରେ ସୋନାଲିନ, ଦେଖନ୍ତୁ, ଆଜିଠାରୁ ସ୍କୁଲ ଖୋଲିଛି। ଦଶମ ଶ୍ରେଣୀର ପିଲାମାନେ ପାଠ ପଢ଼ିବା ପାଇଁ ଆସିଛନ୍ତି। କୋଭିଡର ଯେଉଁ କଟକଣା ଅଛି, ସେଇ କଟକଣାକୁ ସମ୍ପୂର୍ଣ୍ଣ। ଆମେ ରାଉରକେଲା ସହରର ଉଦିତନଗର ହାଇସ୍କୁଲ ପରିସରରେ ଅଛୁ। ଏଠି ମଧ୍ୟ ଆମେ ଦେଖୁଥିଲୁ ଛାତ୍ରଛାତ୍ରୀମାନେ ପ୍ରବେଶ କରୁଥିଲେ। ଗେଟ୍ ନିକଟରେ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅଛନ୍ତି, ସେଠି ସାନିଟାଇଜ କରିବାଠୁ ଆରମ୍ଭ କରି ତାଙ୍କର ଟେମ୍ପରେଚର ଅଛି କି ନାହିଁ ତାହା ଯାଞ୍ଚ କରୁଥିଲେ। ତା ସହିତ ଯିଏ ଅଛନ୍ତି ବ୍ଲକ ଶିକ୍ଷା ଅଧିକାରୀ, ସିଏ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି ଏବଂ ସିଏ ମଧ୍ୟ ଯାଞ୍ଚ କରୁଛନ୍ତି ଯେ ସରକାରଙ୍କର ଯେଉଁ କୋଭିଡ କଟକଣା ଅଛି ତାହା ପାଳନ କରାଯାଉଛି କି ନାହିଁ। ତେଣୁ ନିଶ୍ଚିତ ଭାବରେ ସରକାରଙ୍କର ଯେଉଁ କଟକଣା ରହିଛି, ସେ କଟକଣା ଭିତରେ ଆଜି ସ୍କୁଲ ଖୋଲିଛି। ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନେ ଆସିଛନ୍ତି, ସେମାନେ ମଧ୍ୟ ବହୁତ ଖୁସି ଅଛନ୍ତି। ଏଠି ବ୍ଲକ ଶିକ୍ଷା ଅଧିକାରୀ ଅଛନ୍ତି, ସିଧାସଳଖ ତାଙ୍କ ମତାମତ ନେବା। ମ୍ୟାଡ଼ାମ, ଦେଖନ୍ତୁ, ଆଜିଠୁ ସ୍କୁଲ ଖୋଲିଛି, କ'ଣ ସବୁ କଟକଣା ଭିତରେ ସ୍କୁଲ ଖୋଲିଛି?
ଦେଖନ୍ତୁ, ଆମର ଯେହେତୁ 10th କ୍ଲାସ୍ଟା ଇମ୍ପୋର୍ଟାଣ୍ଟ ଅଛି ସେମାନଙ୍କ ପାଇଁ, ତାଙ୍କର ଲାଇଫ୍ ପାଇଁ, ତାଙ୍କର କ୍ୟାରିୟର ପାଇଁ, ସେଥିପାଇଁ ଆମେ ସ୍କୁଲମାନଙ୍କୁ ଖୋଲିବା ପାଇଁ ବ୍ୟବସ୍ଥା କରିଛନ୍ତି ସରକାର। ସେଥିରେ ଆମେ ସବୁ ପ୍ରକାର ଏସ୍ଓପିର ପାଳନ ହୋଇଛି, ଯେମିତି ସାନିଟାଇଜେସନ୍ କରାଯାଇଛି ବିଫୋର୍ ଡେଟ୍। ଆପଣଙ୍କର ସବୁ ଟଏଲେଟ୍ ଗୁଡ଼ାକୁ ରେଗୁଲାର ସାନିଟାଇଜେସନ୍ କରିବା ପାଇଁ ବ୍ୟବସ୍ଥା ଅଛି। ସବୁ ଟିଚର୍ସମାନଙ୍କର ନେଇକରି ଗୋଟେ ସ୍କ୍ୱାଡ଼ ତିଆରି ହେଇଛି ଆମ ସ୍କୁଲମାନଙ୍କରେ। ଆମର ବିଶ୍ରା ବ୍ଲକ ଆଉ ରାଉରକେଲା ମ୍ୟୁନିସିପାଲିଟିର 39 ସ୍କୁଲ୍ସ ଆଣ୍ଡ ବିଶ୍ରା ବ୍ଲକର 15ଟି ହାଇସ୍କୁଲ ଗୁଡ଼ା ସବୁ ଯାକ ଆଜି ଖୋଲାଯାଉଛି ସବୁ କଟକଣାକୁ ନେଇକରି।
ଟାଇମ୍ କ'ଣ ରହିଛି?
ଟାଇମ୍ ହେଉଛି 10ଟାରୁ 1:30।
ନିଶ୍ଚିତ ଭାବରେ ଯେଉଁ କଟକଣା ଅଛି ସେଥିରେ ସ୍କୁଲ ଖୋଲିଛି। ଏଠି ଯେଉଁ ଛାତ୍ରଛାତ୍ରୀ ଅଛନ୍ତି, ଦେଖ, ଆଜିଠୁ ସ୍କୁଲ ଖୋଲିଛି, ଆଜି ମଧ୍ୟ ପଢ଼ିବା ପାଇଁ ଆସିଛ, କ'ଣ କହିବ?
ସାର୍, ଏଇ ଯେଉଁ ସ୍କୁଲଟା ଖୋଲିଛି ଆମର ଆଜିରୁ, ଏଇଟା ବହୁତ ଭଲ କରିଛି ସରକାର, ଯାହାଦ୍ୱାରା ଆମକୁ ବହୁତ ଭଲ ଲାଗୁଛି। ଯେଉଁଟା ଆମେ ୟୁଟ୍ୟୁବରେ ଆଗ ହେଉଥିଲା କ୍ଲାସ୍ଟା, ସେଇଟାରେ ଆମର ମାତ୍ର 30 ମିନିଟ୍ ଚାଲୁଥିଲା କ୍ଲାସ୍ଟା। ତ ସେଇଟାରେ ବେଶୀ କମ୍ ଇଏ ଗୁଡ଼ାକ କଭର୍ ହେଉଥିଲା ବିଷୟ ଗୁଡ଼ାକ। କିନ୍ତୁ ଏବେ ଆମର ସବୁ ଗୋଟେ ଗୋଟେ ପିରିୟଡ଼ଟା 50 ମିନିଟ୍ ଚାଲିବ, ଯଦ୍ୱାରା ଆମେ ନିଜ ଡାଉଟ୍, ନିଜ କନସେପ୍ଟ ଗୁଡ଼ାକ କ୍ଲିୟର କରିପାରିବୁ। ଏହା ଆମ ପାଇଁ ବହୁତ ଭଲ କରିଛି ସରକାରଟା। Thank you sir.
ସରକାରଙ୍କ ନିଷ୍ପତ୍ତି?
ସାର୍, ନିଷ୍ପତ୍ତି ଯେଉଁଟା ନେଇଛି ସେଇଟା ଆମ ପାଇଁ ବହୁତ ଭଲ। ଏହା ଦ୍ୱାରା ଆମେ କ'ଣ କହନ୍ତି, ନିଜର ଏଠି ମ୍ୟାମ୍ଙ୍କର ସାମ୍ନାସାମ୍ନି ହେଇ ଆମେ ସିଧା ପାଠ ପଢ଼ିପାରିବୁ। ଅନଲାଇନ୍ରେ ଆମେ ଯେଉଁଟା ପଢ଼ୁଥିଲୁ, ସେଇଟା ଅଲଗା ସ୍କୁଲର ମ୍ୟାମ୍ ମାନେ ପଢ଼ଉଥିଲେ, ସେଇଟା ବି ବହୁତ ଭଲ ପଢ଼ଉଥିଲେ। କିନ୍ତୁ ଆମେ ଯେଉଁଟା ଡାଉଟ୍ଟା ଥାଏ, ସେଇଟା ଆମେ ଡାଇରେକ୍ଟ ତାଙ୍କଠାରୁ ପଚାରି ପାରୁନଥିଲୁ। ମ୍ୟାମ୍ ମାନେ ଆମକୁ କହୁଥିଲେ, ଯେଉଁଟା ଡାଉଟ୍ ଥିବ ସେଇଟା ଆମକୁ କଲ୍ କରିକିନା ପଚାରି ନେବ। ତଦ୍ୱାରା ଆମେ ପଚାରିଥିଲୁ। କିନ୍ତୁ ମ୍ୟାମ୍ ମାନେ ତ ସବୁବେଳେ ତାଙ୍କର କ'ଣ କୌଣସି କାମ ଥାଏ, ତ ସେମାନେ ସମସ୍ତେ ତ ସବୁବେଳେ ତ ଫ୍ରି ଥାଇପାରିବେନି। ତଦ୍ୱାରା ସାର୍, କେତେଟା ଆମର ଡାଉଟ୍ ଥାଏ, ସେଇଟା ଆମେ କ୍ଲିୟର୍ କରିପାରୁନଥିଲୁ। କିନ୍ତୁ ସ୍କୁଲରେ ଯେତେବେଳେ ଆସିବେ ହେଲେ ଆମେ ଡାଇରେକ୍ଟ ମ୍ୟାମ୍ଙ୍କ ସାଙ୍ଗରେ କଥା କରିକିନା ତାଙ୍କ ସାଙ୍ଗରେ ଡାଉଟ୍ କ୍ଲିୟର୍ କରିବୁ। ସୋ ଏଇଟା ସାର୍ ଆମ ପାଇଁ ବହୁତ ଭଲ କରିଛି ଗଭର୍ଣ୍ଣମେଣ୍ଟଟା କି ଆମ ସ୍କୁଲଟା ଆଜିଠାରୁ ଖୋଲି ଦେଇଛି ଆଉ ଏବଂ ଏଇଟା 10ଟାରୁ 1:30 ପର୍ଯ୍ୟନ୍ତ ଚାଲିବ। ଏହା ଆମ ପାଇଁ ବହୁତ ଭଲ ଅଟେ ସାର୍।
ଛାତ୍ରଛାତ୍ରୀମାନେ ମଧ୍ୟ ଖୁସି ପ୍ରକାଶ କରିଛନ୍ତି।
ଅବନୀ, ଆମେ କହିପାରିବା ଇଏ ହେଉଛି ଛାତ୍ରଛାତ୍ରୀଙ୍କର କିଛି ପ୍ରତିକ୍ରିୟା। ଅନେକ ଉତ୍ସାହ ମଧ୍ୟ ସେମାନଙ୍କ ଭିତରେ ଦେଖିବାକୁ ମିଳୁଛି, କାରଣ ଆମେ ଦେଖିଥିଲେ ଦୀର୍ଘ ଦିନ ଧରି ଅନଲାଇନ୍ କ୍ଲାସେସ୍ ଚାଲିଥିଲା, ସେମାନଙ୍କର ଡାଉଟ୍ ମଧ୍ୟ କ୍ଲିୟର ହୋଇପାରୁନଥିଲା। ଆଉ ଯେତେବେଳେ ପୁଣି ଥରେ ସ୍କୁଲ ଖୋଲିଛି, ପିଲା ମଧ୍ୟ ବେଶ ଖୁସି ଅଛନ୍ତି, ସେମାନଙ୍କ ଭିତରେ ଆଗ୍ରହ ମଧ୍ୟ ବଢ଼ୁଛି ସ୍କୁଲ ଆସିବା ପାଇଁ। ଏ ତମାମ ଚିତ୍ର ଆପଣ ଦେଖିପାରୁଥିଲେ ରାଉରକେଲାରୁ। ଅନେକ ଅନେକ ଧନ୍ୟବାଦ ଅବନୀ, ଆପଣଙ୍କ ସମସ୍ତ ସୂଚନା ପାଇଁ।